ଆଜି ଦେଶକୁ ସ୍ୱାଧୀନ କରିଥିଲେ। ତାଙ୍କ ସ୍ୱାଧୀନ ବଳରେ ଆଜି ଆମେ ଏଇ ଗ୍ରହଣରେ ସମସ୍ତେ ପହଞ୍ଚି ପାରିଛେ। ମୁଁ ସମସ୍ତ ଭାଇମାନଙ୍କୁ ଅନୁରୋଧ କରୁଛି, ସମସ୍ତେ ଯେମିତି ଆମ ଦେଶ ସ୍ୱାଧୀନ ହେଇଥିଲା, ମୋ ଡ୍ରାଇଭର ସମାଜ ବି ମଧ୍ୟ ସେମିତି ଆଗକୁ ଆଗକୁ ଚାଲିଛି। ଆମେ ବି ଏକାଠି ହେଇକି ସେମିତି ଚାଲିଛେ ସଦାସର୍ବଦା। ଆର ବର୍ଷ ମଧ୍ୟ ଏଠି ପାଳନ କରାଯାଇଥିଲା, ଏ ବର୍ଷ ମଧ୍ୟ ପାଳନ କରାଯାଇଛି। ମୋତେ ମଧ୍ୟ ଡକାଯାଇଥିଲା, ସେଥିରୁ ଭୁବନେଶ୍ୱର ଭାଇମାନଙ୍କୁ ଅଶେଷ ଧନ୍ୟବାଦ। ଯେହେତୁ ମହାତ୍ମା ଗାନ୍ଧୀ ଆମର ଦେଶର ପିତା, ଯେମିତି ସେ ଆଗକୁ ନେଇକି ଚାଲିଥିଲେ, ଲୋକମାନଙ୍କୁ ସ୍ୱାଧୀନ ଦେଶ କରିଥିଲେ, ସେମିତି ଆମେ ବି ନିଜେ ନିଜେ ଆଜି ଜଣେ ଜଣେ ସ୍ୱାଧୀନତା ସଂଗ୍ରାମୀ ହିସାବରେ ବା ଖୋର୍ଦ୍ଧା ଲାଲଗଡ଼ର ମାଟି ହିସାବରେ ଆମେ ବି ଆଜି ତିରଙ୍ଗା ପତାକା।
ବନ୍ଦେ ମାତରମ୍। ମାନେ ଆଜି ସ୍ୱାଧୀନତା ଦିବସ ଉପଲକ୍ଷେ ଭୁବନେଶ୍ୱର ବ୍ଲକ ତରଫରୁ ସ୍ୱାଧୀନତା ଦିବସ ପାଳନ କରାଯାଉଛି। ଦେଖନ୍ତୁ, ବରମୁଣ୍ଡା ପଡ଼ିଆ ପାଖରେ ଆଉ ଭାଇମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ପତାକା ଉତ୍ତୋଳନ ମଧ୍ୟ ସରିଗଲାଣି। ଅତି ସୁନ୍ଦର ଭାବେ ଭାଇମାନେ ପତାକା ଉତ୍ତୋଳନ କଲେ। ଦେଖନ୍ତୁ, ଭରପୁର ଅଛି ପଡ଼ିଆଟା, ସବୁ ଖାକିମୟ। ସମସ୍ତେ ଖାକି ଡ୍ରେସ୍ ପିନ୍ଧିକି ଆଜି ଓଡ଼ିଶା ଡ୍ରାଇଭର ମହାସଂଘ ଭୁବନେଶ୍ୱର ତରଫରୁ ପତାକା ଉତ୍ତୋଳନର ଭାଗ ନେଇକି ଅତି ସୁନ୍ଦର ଭାବେ ପତାକା ଉତ୍ତୋଳନ କରୁଛନ୍ତି। ମାନେ ଆଜି ସ୍ୱାଧୀନତା ଦିବସ ଉପଲକ୍ଷେ ଭୁବନେଶ୍ୱର ମହାସଂଘ ଡ୍ରାଇଭର ମହାସଂଘ ତରଫରୁ ଆଜି ମେଡ଼ିକାଲ ଟିମ୍କୁ ସ୍ୱତନ୍ତ୍ର ଗଞ୍ଜି ପ୍ରଦାନ କରିଛନ୍ତି। ଆପଣମାନେ ଦେଖୁଛନ୍ତି, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ସମସ୍ତେ ଯେଉଁମାନେ ସବୁ ଅଛନ୍ତି, ମେଡ଼ିକାଲ ଦାୟିତ୍ୱରେ ଅଛନ୍ତି, ସମସ୍ତଙ୍କ ଭଲ ମନ୍ଦ ବ୍ଲଡ଼ଠୁ ଆରମ୍ଭ କରି ଯେକୌଣସି ମେଡ଼ିକାଲର ସାହାଯ୍ୟ ଅଛି, ଭାଇମାନେ ସାହାଯ୍ୟ ସହଯୋଗ କରୁଛନ୍ତି। ଆଜି ଅଗଷ୍ଟ 15 ସ୍ୱାଧୀନତା ଦିବସ ଉପଲକ୍ଷେ ବହୁତ କିଛି ଆଜି ତାଙ୍କୁ ସମ୍ମାନ କରାଯାଇଛି। ଦେଖନ୍ତୁ, ବର୍ତ୍ତମାନ ତିରଙ୍ଗା ପତାକା ପାଖରେ ଭାଇମାନେ ଅଛନ୍ତି ଆଉ ବହୁ ସଂଖ୍ୟାରେ ମଧ୍ୟ ଭୁବନେଶ୍ୱର ମହାସଂଘର ଭାଇମାନେ ଏଠି ଉପସ୍ଥିତ ଅଛନ୍ତି। ବରମୁଣ୍ଡା ପଡ଼ିଆ, ଯେଉଁଟାକି ବହୁତ ବଡ଼ ପଡ଼ିଆ। ଦେଖନ୍ତୁ, ଆମ୍ବୁଲାନ୍ସ ଗାଡ଼ି ମଧ୍ୟ ଠିଆ ହେଇଛି। ବନ୍ଦେ ମାତରମ୍। ଅଗଷ୍ଟ 15 ସ୍ୱାଧୀନତା ଦିବସ ଉପଲକ୍ଷେ, 77ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଆଜି ଓଡ଼ିଶା ଡ୍ରାଇଭର ମହାସଂଘ ଭୁବନେଶ୍ୱର ଡ୍ରାଇଭର ମହାସଂଘ ଆଜି ତାର ପତାକା ଉତ୍ତୋଳନ କରିଥିଲା। ଆଉ ପତାକା ଉତ୍ତୋଳନ ସରିଲା ପରେ ତାର ପତାକାର ତିରଙ୍ଗା ପତାକା ଚାରିପଟେ ଡ୍ରାଇଭର ଭାଇମାନେ ସମସ୍ତେ ରାଉଣ୍ଡ କରି ଗାଡ଼ିକୁ ପତାକାକୁ ସମ୍ମାନ ଦେଉଛନ୍ତି ଅତି ସୁନ୍ଦର ଭାବେ। ଦେଖନ୍ତୁ, ଡ୍ରାଇଭର ମହାସଂଘର ଯେଉଁ ଡ୍ରାଇଭର ଭାଇମାନେ ପତାକାକୁ ସମ୍ମାନ ଦେଇ ପତାକାର ଚାରିପଟେ ଘୁରି ବୁଲୁଛନ୍ତି। କିଛି ଅଟୋ ଅଛି, କିଛି କାର ଅଛି। ଦେଖନ୍ତୁ ଭାଇମାନେ। ଅତି ସୁନ୍ଦର ଶୋଭାଯାତ୍ରା। ଭାଇମାନେ ସବୁ ଆସିକି ଭଲ ଲାଗୁଛି। ଗାଡ଼ିର ଡୋର ବି ଖୋଲି ଦେଇଛନ୍ତି।